ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିକି ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ। ମୁଁ ପିଙ୍କି। ଆଜିର ଭିଡ଼ିଓଟି ହେଉଛି ପର୍ପଲ୍ ପ୍ରଡ଼କ୍ଟ ଅନବକ୍ସିଂ। ଆଉ ଏଇଟା କୌଣସି ସ୍ପନ୍ସରେଡ଼ ଭିଡ଼ିଓ ନୁହେଁ। ମୁଁ ଏଇଟା ପର୍ସନାଲ୍ ଅର୍ଡ଼ର କରିଥିଲି, ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ମୁଁ ପର୍ପଲ୍ରୁ କିଛି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଯେଉଁଟା ମୁଁ ସେୟାର କରୁଛି। ପ୍ୟାକେଜିଂ ବହୁତ ଭଲ ଥିଲା ସେମାନଙ୍କର, ଆଉ କିଛି ବି ପ୍ରଡ଼କ୍ଟ ଏପଟ ସେପଟ ନାହିଁ। ଆଉ ହଁ, ଟିକେ ପ୍ରଡ଼କ୍ଟଟା ଲେଟ୍ରେ ପହଞ୍ଚିଲା। ଡେଲିଭରି ଡେଟ୍ ଯେଉଁଦିନ ଥିଲା, ସେଦିନଠୁ ଗୋଟେ ଦିନ ଲେଟ୍ରେ ହିଁ ପହଞ୍ଚିଲା। କ'ଣ ପାଇଁ ମୁଁ କହିପାରିବିନି, ବୋଧେ ସଣ୍ଡେ ପଡ଼ିଯାଇଥିଲା କି କ'ଣ ହେଇଥିଲା, ସେଇଟା ତ ମୁଁ ଜାଣିପାରିନି। ଏଇଠି ଦେଖନ୍ତୁ, ମୁଁ କିଛି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଏଇଟା ଓପନ୍ କରି ନେଇଛି। ଆଉ ହଁ, ଏଇ ବ୍ୟାଗ୍ଟା ତ ମୋତେ ଫ୍ରି ହିଁ ଆସିଥିଲା। ପାଉଚ୍ଟା ଗୁଡ଼୍ ଭାଇବ୍ସର ପାଉଚ୍। ମୋତେ ଏଇଟା ସବୁଠୁ ବଢ଼ିଆ ଲାଗିଲା। ଯେତିକି ବି ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି, ଏଇଟା ଫ୍ରି ଆସିଥିଲା, କିନ୍ତୁ ସବୁଠୁ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୋଟେ ସିଟ୍ ମାସ୍କ ଗୋଟେ ଆସିଛି। ଆଉ ଏଇଟା ହେଉଛି ଗୋଟେ କଣ୍ଡିସନର୍, ଏଇଟା ବି ଫ୍ରି ଆସିଛି। ଆଉ ପର୍ପଲ୍ର ବହୁତ ସାରା ଅଫର୍ ଚାଲିଥାଏ, ତ ପ୍ରାୟ ପ୍ରଡ଼କ୍ଟ ଡିସକାଉଣ୍ଟରେ ହିଁ ମିଳିଯାଏ ଆଉ ଫ୍ରି ବି ମିଳିଯାଏ। ଏଇଟା ଗୋଟେ ସନସ୍କ୍ରିନ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି ଅର୍ଡ଼ର କରିଛି। ଆଉ ଏଇଟା ଗୋଟେ ହେୟାର୍ ସାମ୍ପୁ, ଏଇଟା ମୁଁ ଆଗରୁ ବି ଅର୍ଡ଼ର ଦେଇଥିଲି। ଏଇଟା ମୁଁ ୟୁଜ୍ ବି କରେ। ବହୁତ ଭଲ ସାମ୍ପୁ ଏଇଟା, ମୋତେ ବହୁତ ଭଲ ଲାଗେ ଏଇ ସାମ୍ପୁଟା। ଯେତିକି ଗୁଡ଼୍ ଭାଇବ୍ସର ସାମ୍ପୁ ଅଛି, ଏଇ ସାମ୍ପୁଟା ହିଁ ମୋତେ ହେୟାରକୁ ସୁଟ୍ କରିଥିଲା। ଏଇ ସାମ୍ପୁଟା ହିଁ ମୁଁ ୟୁଜ୍ କରେ। ଦେଖନ୍ତୁ, ଷ୍ଟ୍ରେଟନିଂ ସାମ୍ପୁ। ସାମ୍ପୁ ଭଲ ଥିଲା, ବଟ୍ ଏଇଟା ଟିକେ ଲିକେଜ୍ ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ପଇସା ଲାଗେନି, ଫ୍ରି। ଆଉ ଏଇଟା ହେଉଛି ସାୱାର ଜେଲ୍ ବ୍ଲାକ୍ କରେଣ୍ଟର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଥିଲା, ବାକି ୟୁଜ୍ କଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ସାୱାର ଜେଲ୍ ଗୋଟେ, ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳିଗଲା। ଯେହେତୁ ଡିସକାଉଣ୍ଟ ଚାଲିଥିଲା, ତ ବହୁତ ଭଲ ପ୍ରାଇସ୍ରେ ବି ମୋତେ ମିଳିଗଲା। ଏଇଟା ହେଉଛି ମାମା ଅର୍ଥର ଗୋଟେ ହେଉଛି ଲିପ୍ ବାମ୍, ଚେରି ଟିଣ୍ଟ। ୟାର ସେଡ଼୍ଟା ବି ମୋତେ ବହୁତ ଭଲ ଲାଗେ, ଭଲ ଅଛି ୟାର ସେଡ଼୍ ଯେହେତୁ ଲିପ୍ ବାମ୍ଟା। ଦେଖନ୍ତୁ, ମୁଁ ଏଇଠି ସେଡ଼୍ଟା ସେୟାର କରୁଛି। ଆଉ ଏଇଟା ଲଗେଇଲେ ଆଉ ଲିପଷ୍ଟିକ୍ ଲଗେଇବାକୁ ବି ପଡ଼େନି। ୟାର କଲର୍ ଏତିକି ଆସିଥାଏ, ଟିକେ ଜଣା ପଡ଼େନି ଏଇଟା ଲିପ୍ ବାମ୍ ବୋଲି। ଡେଲି ୱାଇଜ୍ ୟୁଜ୍ କରିପାରିବେ ଆପଣମାନେ। ଏଇଟା ବି ଭଲ ପ୍ରାଇସ୍ରେ ମୋତେ ଡିସକାଉଣ୍ଟରେ ବି ମିଳିଯାଇଥିଲା। ଆଉ ଏଇଟା ହେଉଛି ଗୋଟେ ପିଲ୍ ଅଫ୍ ମାସ୍କ ଟି ଟ୍ରିର। ଯେହେତୁ ମୋର ସେନ୍ସିଟିଭ୍ ଫେସ୍ ଆଉ ପିମ୍ପଲ୍ ଫେସ୍, ମୋତେ ଟି ଟ୍ରି ପ୍ରଡ଼କ୍ଟ ଭଲ ଲାଗେ ଆଉ ମୋତେ ସୁଟ୍ ବି କରେ। ତ ଏତିକି ହିଁ ମୁଁ କରିଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ ବାଏ ସମସ୍ତଙ୍କୁ।